ସାଉଥ ଆଫ୍ରିକାକୁ ପ୍ରଥମ ଟି-20 ମ୍ୟାଚ୍ରେ ହରାଇଲା ଟିମ୍ ଇଣ୍ଡିଆ। କମାଲ କରି ଦେଖାଇଲେ ଭାରତୀୟ ବୋଲର। ତେବେ କେମିତି ଶେଷ ବଲରେ ଛକା ମାରି ମ୍ୟାଚ୍ ଜିତାଇଲେ ରାହୁଲ୍, ତାହା ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗତକାଲି ପ୍ରଥମ ଟି-20 ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 8 ୱିକେଟରେ ହରାଇ ବିଜୟୀ ହୋଇଛି ଭାରତ। ଫଳରେ 3 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଆଗୁଆ ହୋଇଛି ଟିମ୍ ଇଣ୍ଡିଆ। 16 ଓଭରରେ ଭାରତ 2 ୱିକେଟ୍ ହରାଇ 110 ରନ୍ କରି ବିଜୟ ହୋଇଛି। ଭାରତ ପକ୍ଷରୁ କେ.ଏଲ୍ ରାହୁଲ୍ ଅପରାଜିତ 51 ରନ୍, ସୂର୍ଯ୍ୟକୁମାର ଯାଦବ ଅପରାଜିତ 50 ରନ୍ କରି ଟିମ୍କୁ ବିଜୟ ଦେଇଥିଲେ। ତେବେ କେ.ଏଲ୍ ରାହୁଲଙ୍କ ସହ ଓପନିଂ କରିବାକୁ ଆସିଥିବା କ୍ୟାପ୍ଟେନ୍ ରୋହିତ ଶର୍ମା 0 ଓ ତାଙ୍କ ପରେ ଆସିଥିବା ବିରାଟ କୋହଲି 3 ରନ୍ କରି ଆଉଟ୍ ହେବା ପରେ ଏକଦା ଟିମ୍ର ବିଜୟ ଉପରେ ଆଶଙ୍କା ଉଠିଥିଲା। ଦର୍ଶକ ନିରାଶ ହୋଇଥିଲେ। ହେଲେ ସୂର୍ଯ୍ୟକୁମାର ଚକିତ କରିବା ଭଳି ବ୍ୟାଟିଂ କରି ଦର୍ଶକଙ୍କୁ ଆମୋଦିତ କରିବା ସହ ଟିମ୍କୁ ବିଜୟ ଟାର୍ଗେଟ ହାସଲ କରିବାରେ ସହାୟକ ହୋଇଥିଲେ। ରାହୁଲ୍ ଛକା ମାରି ନିଜର ଅର୍ଦ୍ଧଶତକ ହାସଲ କରିବା ସହ ଟିମ୍ର ବିଜୟ ଲକ୍ଷ୍ୟ ପୂରଣ କରିଥିଲେ। ସୂଚନା ଥାଉ କି ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ଦକ୍ଷିଣ ଆଫ୍ରିକାକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରି ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଭ୍ରମଣକାରୀ ଦଳ ପ୍ରାରମ୍ଭିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇ 20 ଓଭରରେ 8 ୱିକେଟ୍ ହରାଇ ମାତ୍ର 106 ରନ୍ କରିପାରିଥିଲା। ଦକ୍ଷିଣ ଆଫ୍ରିକା ପକ୍ଷରୁ କେଶବ ମହାରାଜ ସର୍ବାଧିକ 41 ରନ୍ କରିଥିଲେ। ତେବେ ଟିମ୍ ଇଣ୍ଡିଆ ପକ୍ଷରୁ ଅର୍ଶଦୀପ ସିଂ ତିନିଟି ୱିକେଟ୍, ହର୍ଷଲ ପଟେଲ ଓ ଦୀପକ ଚହରଙ୍କୁ ଦୁଇ ଦୁଇଟି ୱିକେଟ୍ ମିଳିଛି। ତେବେ ଏଇଟି ଥିଲା ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ପ୍ରଥମ ଟି-20 ମ୍ୟାଚ୍ର ହାଇଲାଇଟ୍ସ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।